ଆଜି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କାର୍ଯ୍ୟାଳୟ ସଦ୍ଭାବନା କକ୍ଷରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ରାୟଗଡ଼ା ପକ୍ଷରୁ ବ୍ଲକ ସ୍ତରୀୟ ଶିଶୁ ମଙ୍ଗଳ ଓ ସୁରକ୍ଷା କମିଟି ସଦସ୍ୟ, ଜାତି ଏବଂ ପାରମ୍ପରିକ ନେତୃତ୍ୱ ବୃନ୍ଦଙ୍କ ପାଇଁ ଏକ ପାରମ୍ପରିକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ରାୟଗଡ଼ା ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଡିସିପିୟୁ ଶ୍ରୀ ପ୍ରମୋଦ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର, ସିଡିପିଓ ଶ୍ରୀମତୀ ସବିତା ରାଣୀ ବ୍ରହ୍ମା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସାଙ୍ଗୁଡ଼ା ରୂପା ମାଝୀ, ଡାକ୍ତର ସିଦ୍ଧାର୍ଥ ଚନ୍ଦନ ଜେନାମଣି, ମିଶନ ଶକ୍ତି ଦ୍ୱାରା ପରିଚାଳିତ ବ୍ଲକ ସ୍ତରୀୟ ଫେଡେରେସନ ସଭାପତି ଶ୍ରୀମତୀ ସଂଯୁକ୍ତା ବୀରଦଳାଇ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ଶର୍ମା, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ରାୟଗଡ଼ାର ଶ୍ରୀମତୀ ସତ୍ୟପ୍ରିୟା ପ୍ରଧାନ ଏବଂ ରତ୍ନେଶ୍ୱର ସାହୁ ମଞ୍ଚାସୀନ ରହିଥିବା ବେଳେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ସୁପରଭାଇଜର, ବ୍ଲକ ସ୍ତରୀୟ ସରପଞ୍ଚ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଉକ୍ତ ତାଲିମ ଶିବିରରେ ଶିଶୁ ସୁରକ୍ଷା ପ୍ରସଙ୍ଗ ଏବଂ ରଣନୀତି, ପୋଷ୍ୟ ସନ୍ତାନ ପୋଷଣ ଯତ୍ନ ପ୍ରକ୍ରିୟା ଏବଂ କାର୍ଯ୍ୟକାରୀ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ରାୟଗଡ଼ାର ଶ୍ରୀମତୀ ସତ୍ୟପ୍ରିୟା ପ୍ରଧାନ ପରିଚାଳନା କରିଥିବା ବେଳେ ବିପିସି ମିଶନ ଶକ୍ତି ଶ୍ରୀ କ୍ରାନ୍ତି କୁମାର ପାଢ଼ୀ ସହଯୋଗ କରିଥିଲେ।
ଆଜ୍ଞା, ମୁଁ ହେଉଛି ପ୍ରମୋଦ କୁମାର ନାୟକ, ଡିଷ୍ଟ୍ରିକ୍ଟ କନସଲଟାଣ୍ଟ ହିସାବରେ କାମ କରୁଛି ଅରୁଣା ତରଫରୁ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ରାୟଗଡ଼ାରୁ। ଆଜିର କାର୍ଯ୍ୟକ୍ରମ ଥିଲା ଆମର ଯେଉଁଟାକି ନଭେମ୍ବର ମାସଟା ଆୱାରନେସ୍ ଅଛି ଫର୍ ଆଡ଼ପ୍ସନ୍ ପାଇଁ କହିକିନା। ତ ସେଇଥିରେ କି ଆଡ଼ପ୍ସନ୍ ଆଉ ଫୋଷ୍ଟର କେୟାର ଉପରେ ବେସିକାଲି ଆଣ୍ଡ ଡିଫରେଣ୍ଟ ଚାଇଲ୍ଡ ଇସ୍ୟୁସ୍କୁ ନେଇକିନା ଆମର ମିଶନ ବାତ୍ସଲ୍ୟ ଅଣ୍ଡରରେ ଯେତେବେଳେ କି ଆମର ଆସିଛି ଆମର ବିଏଲ୍ସିପିସି ଆଗ ଯେଉଁଟା ଥିଲା, ତ Block Level Child Protection and Welfare Committee ହିସାବରେ ବର୍ତ୍ତମାନ ଅଛି। Block Level Child Welfare and Protection Committee ବର୍ତ୍ତମାନ ମିଶନ ବାତ୍ସଲ୍ୟ ଅଣ୍ଡରରେ ଆସିଛି। ଆଉ ତ ସେଇଟାକୁ ସେମାନଙ୍କର ଟୋଟାଲ୍ ଆମର ଯେଉଁ ମେମ୍ବର୍ସ ମାନେ ରହୁଛନ୍ତି, ତ ସବୁ ମେମ୍ବର୍ସର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଆଉ ପିଲାଙ୍କୁ, ଭଲନେରେବଲ୍ ପିଲାମାନଙ୍କୁ କେମିତି ଆମେ ମ୍ୟାପିଂ କରିପାରିବା ଏବଂ ସେମାନଙ୍କୁ ଆଡ୍ରେସ୍ କରିପାରିବା, ସେମାନଙ୍କ ପ୍ରୋବ୍ଲେମକୁ କେମିତି ସର୍ଟ ଆଉଟ୍ କରାଯାଇପାରିବ, ତ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ତା ସହିତ ଟୋଟାଲ୍ ଆମର ଆଡ଼ପ୍ସନ୍ ଉପରେ କେମିତି ଆମେ ଆଡ଼ପ୍ସନ୍କୁ କରିପାରିବା, ଯେଉଁଟାକି ଆବାଣ୍ଡନ୍ ପିଲାମାନଙ୍କୁ ଯେଉଁ ସରେଣ୍ଡର କରିକି, ଆବାଣ୍ଡନ୍ ହିସାବରେ ମାନେ ପରିତ୍ୟକ୍ତ କରିକି ନ ଛାଡ଼ିକି ଯେମିତି ଚାଇଲ୍ଡ ୱେଲଫେୟାର କମିଟି ଆଗରେ ସରେଣ୍ଡର କରାଯାଇପାରିବ, ତା ବିଷୟରେ କୁହାଯାଇଥିଲା। ଏବଂ ଯଦି ବି କିଛି ଆବାଣ୍ଡନ୍ ପିଲା ଆମର ନଜରକୁ ଆସୁଛି, ତ ଇମିଡ଼ିଏଟଲି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍କୁ ଇନଫର୍ମ କରିବା ବା ଚାଇଲ୍ଡ ୱେଲଫେୟାର କମିଟିରେ ସେମାନଙ୍କୁ ପ୍ରଡ୍ୟୁସ୍ କରିବା ଏବଂ ଭଲନେରେବଲ୍ ପିଲାମାନଙ୍କୁ ସିଡବ୍ଲ୍ୟୁସି ମାଧ୍ୟମରେ ପ୍ରଡ୍ୟୁସ୍ କରିବା ପରେ ସେମାନଙ୍କୁ sponsorship, foster care, after care ଆଉ ବିଭିନ୍ନ ସ୍କିମ୍ କୁ ଲିଙ୍କେଜ୍ କରିବା ଏବଂ ପ୍ରତ୍ୟେକ ପିଲା ପରିବାର ଚାହେଁ, ତ ସେଇ ପିଲାକୁ କେମିତି ପରିବାର ଗୋଟେ ସୁରକ୍ଷିତ ସ୍ଥାନ, ତାକୁ ହଷ୍ଟେଲକୁ ବା ସିସିଆଇରେ ନ ଛାଡ଼ିକି କିନ୍ତୁ ପରିବାର ଭିତରେ ରହିକି ସେ ତା'ର ଯତ୍ନ ଆଉ ସୁରକ୍ଷା ପାଇପାରିବ, ସେ ବିଷୟରେ ଚିନ୍ତା କରାଯାଇଥିଲା।
ସାର୍, ଏଇଟା ପ୍ରପର ତଦାରଖ ହୋଇପାରୁନି, ତା ସମ୍ପର୍କରେ କ'ଣ କହିବେ?
ପ୍ରପର
ତଦାରଖ ହୋଇପାରୁନି।
ହଁ, ପ୍ରପର ତଦାରଖ ଇନ୍ the sense ହେଉଛି ପ୍ରତ୍ୟେକ ମାନେ ସମସ୍ତେ ଯଦି ନିଜର ଡିଗ୍ନିଟାରିଜ୍ ଯେଉଁମାନେ ବି ରହୁଛନ୍ତି, ଭିଲେଜର୍ସ ରହୁଛନ୍ତି, କାଷ୍ଟ ଲିଡର୍ସ ରହିଲେ କି ସମାଜରେ ଯେକୌଣସି ବ୍ୟକ୍ତି ଯଦି ନିଜେ ସଚେତନ ରହିବେ ଏବଂ ଆମ ଏରିଆରେ ଯେଉଁ ଛୋଟ ମାନେ ଛୁଆଟାର ଯେଉଁ ଅସୁବିଧାଟାକୁ ଯଦି ଆମେ ଇମିଡ଼ିଏଟଲି ଆମେ ନିଜେ ଜାଣିଛନ୍ତି, ତ ସେଇ ହିସାବରେ ସେମାନଙ୍କୁ ଯଦି ଆମେ ଆଇଡେଣ୍ଟିଫିକେସନ୍ କରିକି ଆମ ସାମ୍ନାକୁ ଯଦି ଆସିପାରିଲା, ଯଦି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍କୁ ଆସିପାରୁଛି, ତାହେଲେ ଆମେ ତାକୁ ସମାଧାନ କରିପାରିବା।
ନମସ୍କାର, ମୋ ନାଁ ହେଲା ସତ୍ୟପ୍ରିୟା ପ୍ରଧାନ। ମୁଁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ରାୟଗଡ଼ାରୁ ଆସିଛି। ଆଜି ଆମର ଟୋଟାଲ ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଗୋଟେ ଥିଲା, ଯେଉଁଟାକି ଚାଇଲ୍ଡ ପ୍ରୋଟେକ୍ସନ୍, ପୋଷ୍ୟ ସନ୍ତାନ ଉପରେ ଥିଲା ଏବଂ ଫୋଷ୍ଟର କେୟାର ଉପରେ ଥିଲା ଏବଂ ଆମର ଚାଇଲ୍ଡ ଶିଶୁ ସୁରକ୍ଷାର ଇସ୍ୟୁ ଉପରେ ଆଲୋଚନା କରିବାର ଆଜି ଥିଲା। ତ ଆଜି ଏହି ପ୍ରୋଗ୍ରାମରେ ଆମର ଟୋଟାଲ ଆମର ବ୍ଲକରୁ 20 ଜଣ ଆମର ଆସିଥିଲେ ଜାତି ସମାଜର ଲିଡ଼ର ମାନେ। ତା ସହିତ ଆମର ଯେଉଁ ପୂଜକ ପୂଜାରୀମାନେ ରହୁଛନ୍ତି, ଯେଉଁମାନେ କି ମସଜିଦ୍ ହେଉ କି ମନ୍ଦିର ହେଉ କି ଚର୍ଚ୍ଚ ହେଉ, ଯେଉଁମାନେ ପୂଜା କରୁଛନ୍ତି, ସେମାନଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ଆମ ବ୍ଲକ ଲେବୁଲ୍ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟିର ସମସ୍ତ ମେମ୍ବରମାନଙ୍କୁ ମଧ୍ୟ ଆଜି ଡକାଯାଇଥିଲା। ତ ସେଇ ମେମ୍ବରମାନଙ୍କୁ ଆଜି ଗୋଟେ ଆଲୋଚନା କରାଯାଇଥିଲା, ଯେଉଁଟାକି ଆମର ପଞ୍ଚାୟତରେ କ'ଣ କ'ଣ ଯେଉଁ ଶିଶୁ ସମସ୍ୟା ରହୁଛି, ତାଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ ଏବଂ କିପରି ଆମେ ସଚେତନତା କରିପାରିବା, ପଞ୍ଚାୟତରେ ତୃଣମୂଳ ସ୍ତରରୁ କେମିତି ପିଲାମାନେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେ ବିଷୟରେ ଆଜି ଆଲୋଚନା କରାଯାଇଥିଲା। ତା ସହିତ ଆମର ଲିଗାଲ୍ ପ୍ରୋସେସ୍ରେ କିପରି ପୋଷ୍ୟ ସନ୍ତାନ ଗ୍ରହଣ କରାଯିବ, ଯଦି କିଏ ଆମର ପିଲାମାନଙ୍କୁ ପୋଷି ପାରୁନାହାନ୍ତି କୌଣସି ବାପା ମା' ଅଭିଭାବକମାନେ, ସେମାନେ ମଧ୍ୟ ଅଲଗା ଅଭିଭାବକ ନେଇକରି ସେ ପିଲାମାନଙ୍କୁ କେମିତି ଭରଣ ପୋଷଣ କରିବେ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରାଯାଇଥିଲା।
ଏହାର ଫଲୋ।
କରାଯାଉଛି?
ଆଜ୍ଞା।
ଏହାର ଫଲୋ କରାଯାଉଛି?
ହଁ ସାର୍, ଆଜି ତ ଏଇଟା ଆମର ଓରିଏଣ୍ଟେସନ୍ ମିଟିଂ। ଆମର ପଞ୍ଚାୟତରେ ଯେତିକି ବି ପିଲା ଆମର ପାଇଛନ୍ତି ବା ଆମର ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ତାଙ୍କୁ କୌଣସି ଯେଉଁ ସୁବିଧା ସୁଯୋଗ ଦିଆଯାଇଛି, ଆର୍ଥିକ ହେଉ କିମ୍ବା ଶିକ୍ଷା ହେଉ, ଆମର ଅଙ୍ଗନବାଡ଼ି ଥ୍ରୁରେ ସେମାନଙ୍କୁ ଫଲୋଅପ୍ କରାଯାଏ ଏବଂ ମଧ୍ୟ ସେମାନଙ୍କୁ ପିଲା ଠିକ୍ରେ ପାଠ ପଢ଼ୁଛନ୍ତି କି ନାହିଁ, ତାଙ୍କର ପଇସା ପତ୍ର ଠିକ୍ସେ ପାଇପାରୁଛନ୍ତି କି ନାହିଁ, ସବୁ ପ୍ରକାର ଫଲୋଅପ୍ ରଖାଯାଉଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।